ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି 8 ଅକ୍ଟୋବର ଶୁକ୍ରବାର। ଆଜି ସନ୍ଧ୍ୟାରେ କିଛି ବଡ଼ ଖବର ସହିତ କେନ୍ଦ୍ର ସରକାରଙ୍କର ରହିଛି କିଛି ଯୋଜନା। ତେବେ ଆସନ୍ତୁ ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ ଦେଖିନେବା।
ତ ଫ୍ରେଣ୍ଡସ୍, ଆମର ନଭେମ୍ବର 1 ତାରିଖରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ତାରିଖ ସହିତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ନମ୍ବର ସେୟାର କରନ୍ତୁ ନାହିଁ।
ନମ୍ବର 1ରେ ଟଳିଲା ପୂଜା ବେଳର ବାତ୍ୟା ଡର। ଓଡ଼ିଶାରେ ପ୍ରବଳ ବର୍ଷିବ, 17 ବେଳକୁ ବାତ୍ୟା ସମ୍ଭାବନା। ଟଳିଲା ପୂଜା ବେଳକୁ ବାତ୍ୟାର ଡର। ପୂଜାରେ ବର୍ଷା ହେବ, ଭିଜିବ ସାରା ଓଡ଼ିଶା। ହେଲେ 17 ବେଳକୁ ବାତ୍ୟା ସମ୍ଭାବନା ରହିଛି। ପାଣିପାଗବିତ୍ ଏଭଳି ପୂର୍ବାନୁମାନ କରିଛନ୍ତି। ପୂର୍ବରୁ ପାଣିପାଗବିତ୍ ଦୁଇଟି ବାତ୍ୟା ନେଇ ପୂର୍ବାନୁମାନ କରିଥିଲେ। ସେହିପରି ଦ୍ୱିତୀୟ ମଡେଲ ଅନୁସାରେ ଏବେ ଦକ୍ଷିଣ ଚୀନ ସାଗରରେ ବାତ୍ୟା ରୂପ ନେଇସାରିଛି, ଯାହା 10 ବେଳକୁ ଭିଏତନାମ ଛୁଇଁବ, କାମ୍ବୋଡିଆ, ଥାଇଲାଣ୍ଡ ଉପସାଗର ଏବଂ ମିଆଁମାର ଅତିକ୍ରମ କରିବ। ଆଣ୍ଡାମାନ ସାଗରରେ 14ରୁ 15 ବେଳକୁ ଅବପାତ ହେବ। 17 କିମ୍ବା 18 ବେଳକୁ ଏହା ବିଶାଖାପାଟଣାରୁ ଦୀଘା ମଧ୍ୟରେ ମାଡ଼ ହେବାର ସମ୍ଭାବନା ରହିଛି ବୋଲି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏନ୍ସିପି ମଡେଲ ଅନୁସାରେ ଆକଳନ କରିଛନ୍ତି। ନମ୍ବର 2ରେ ଏସ୍ବିଆଇର ଗୁରୁତ୍ୱପୂର୍ଣ୍ଣ ସୂଚନା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଏସ୍ବିଆଇ। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ କାଲିଠାରୁ 3 ଦିନ ପର୍ଯ୍ୟନ୍ତ ବ୍ୟାଙ୍କର କିଛି ସ୍ୱତନ୍ତ୍ର ସେବା କାମ କରିବ ନାହିଁ। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏସ୍ବିଆଇ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି ଯେ ସିଷ୍ଟମର ରକ୍ଷଣାବେକ୍ଷଣ ପାଇଁ 9, 10 ଓ 11 ଅକ୍ଟୋବରରେ ବ୍ୟାଙ୍କର କିଛି ସେବା ବନ୍ଦ ରହିବ। ଏହି ସେବାରେ internet banking, YONO, YONO light ଓ ୟୁପିଆଇ ସାମିଲ ରହିଛି। ନମ୍ବର 3ରେ କିଷାନଙ୍କ ପାଇଁ ଆସିଛି 15 ଲକ୍ଷ ଟଙ୍କିଆ ଏଫପିଓ ଯୋଜନା। କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ପାଇଁ ଏକ ଖୁସି ଖବର ଆସିଛି। ସରକାର କୃଷକଙ୍କ ଆୟକୁ ଦ୍ୱିଗୁଣ କରିବା ନେଇ ଏକ ଯୋଜନା ଶୁଭାରମ୍ଭ କରିବାକୁ ଯାଉଛନ୍ତି। ନୂଆ କୃଷି ବିଲ୍ ଲାଗୁ ହେବା ପରେ ସରକାର କୃଷିକୁ ଏକ ବିଜନେସର ରୂପ ନେବା ପାଇଁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର 15 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା ବେଳେ କୃଷକଙ୍କ ପାଇଁ ଏକ ବଡ଼ ଉପହାର ସଦୃଶ ହେବ ବୋଲି କୁହାଯାଇଛି। ନମ୍ବର 4ରେ ପେଟ୍ରୋଲ ଡିଜେଲ ପରେ ମହଙ୍ଗା ହେଲା ପିଆଜ। ସାରା ଦେଶରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଖାଉଟି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି ପାଇଛି, ଏପଟେ ପୁଣି ରାଜଧାନୀ ଦିଲ୍ଲୀରେ ପିଆଜର ଦାମ ବୃଦ୍ଧି ପାଇଛି। ପିଆଜ ରିଟେଲ ଦାମ 10ରୁ 20 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ପିଆଜ କିଲୋଗ୍ରାମ ପ୍ରତି 30 ଟଙ୍କା ଥିଲା। ନମ୍ବର 5ରେ ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଲା। ପୂଜା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ପାଇଁ 11% ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକାର ପାଇବେ। ଏହା ଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17 ପ୍ରତିଶତରୁ ବଢ଼ି 28 ପ୍ରତିଶତରେ ପହଞ୍ଚିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜୁଲାଇ 1ରୁ ପିଛିଲା ଭାବରେ 11% ମହଙ୍ଗା ଭତ୍ତା ଲାଗୁ ହେବ ଓ ଏହା ଅକ୍ଟୋବରରୁ ମିଳିବ। ନମ୍ବର 6ରେ ଏଣିକି ଘରେ ଲାଗିବ ପ୍ରିପେଡ୍ ସ୍ମାର୍ଟ ବିଜୁଳି ମିଟର। ବିଦ୍ୟୁତ ଦେୟ ବ୍ୟବସ୍ଥାକୁ ଅଧିକ ସୁନିୟନ୍ତ୍ରିତ କରିବାକୁ ଏଣିକି ଘରେ ଘରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯିବ। ଜଣେ ଗ୍ରାହକ ଯେତିକି ଅର୍ଥ ଭରଣା କରିବ, ସେତିକି ବିଦ୍ୟୁତ ବ୍ୟବହାର କରିବ ବୋଲି ନିଷ୍ପତ୍ତି ହୋଇଛି। ମାର୍ଚ୍ଚ 2025 ସୁଦ୍ଧା ସମଗ୍ର ଦେଶରେ ବିଦ୍ୟୁତ ଦେୟକୁ ସୁନିୟନ୍ତ୍ରିତ କରିବାକୁ ସ୍ମାର୍ଟ ମିଟର ପ୍ରଚଳନ ହେଉଥିବା ପରିପ୍ରେକ୍ଷୀରେ ଆମ ରାଜ୍ୟରେ ମଧ୍ୟ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7ରେ 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8ରେ ଆର୍ଯ୍ୟନଙ୍କୁ ମିଳିଲାନି ଜାମିନ। ଡ୍ରଗ୍ କେସ୍ ମାମଲାରେ ଗିରଫ ହୋଇଥିବା ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ମୁମ୍ବାଇର ଏକ ଅଦାଲତ ଗୁରୁବାର 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଡ୍ରଗ୍ କେସ୍ ମାମଲାରେ ଆର୍ଯ୍ୟନଙ୍କର ହେଫାଜତ ଅବଧି ଶେଷ ହେବା ପରେ ଆର୍ଯ୍ୟନଙ୍କ ସମେତ 8 ଜଣଙ୍କୁ କୋର୍ଟରେ ହାଜର କରିଥିଲା ଏନ୍ସିବି। ଏହାସହ ଆର୍ଯ୍ୟନ ଖାନଙ୍କୁ ପୁଣି 4 ଦିନ ହେଫାଜତକୁ ନେବାକୁ ଏନ୍ସିବି ଅନୁମତି ମାଗିଥିଲା। ଶୁଣାଣି ପରେ ଅଦାଲତ ଆର୍ଯ୍ୟନଙ୍କୁ 4 ଦିନ ଏନ୍ସିବି ହେଫାଜତକୁ ନ ପଠାଇ ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆର୍ଯ୍ୟନଙ୍କ ସହ ଅନ୍ୟ 7 ଜଣ ମଧ୍ୟ ଅକ୍ଟୋବର 11 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। ନମ୍ବର 9ରେ ବିବାହ ଶୁଦ୍ଧିକ୍ରିୟା ପାଇଁ 200 ଲୋକଙ୍କୁ ଅନୁମତି। ଆସୁଛି ଶୀତ ଋତୁ। ଏହି ସମୟରେ ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପାଇଁ କଟକ ମହାନଗର ନିଗମ ସିଏମ୍ସି ପକ୍ଷରୁ ଗୁରୁବାର ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ ଉଲ୍ଲେଖ ରହିଛି, ବିବାହ, ବ୍ରତ, ଶୁଦ୍ଧିକ୍ରିୟା, ବୈଠକ ଆଦି କାର୍ଯ୍ୟକ୍ରମରେ 200 ଜଣ ଉପସ୍ଥିତ ରହିପାରିବେ। ଏଥିସହ କଲ୍ୟାଣୀ ମଣ୍ଡପ କିମ୍ବା ସମ୍ମିଳନୀ କକ୍ଷରେ କ୍ଷମତାଠାରୁ 50% ଲୋକଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମ କରାଯିବ। ନମ୍ବର 10ରେ ତୈଳ ଦରରେ ନିଆଁ। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। କମିବାର ନାଁ ଧରୁନି ପେଟ୍ରୋଲ ଡିଜେଲର ମୂଲ୍ୟ। ଦେଶରେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲର ଦର। ଗତ କିଛି ଦିନ ଧରି ରାଜଧାନୀ ଦିଲ୍ଲୀ ସମେତ ସମସ୍ତ ମହାନଗର ନିଗମରେ ତୈଳ ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଇଣ୍ଡିଆନ୍ ଅଏଲ୍ କମ୍ପାନୀ ପକ୍ଷରୁ ଆଜି ପେଟ୍ରୋଲର ମୂଲ୍ୟ ଲିଟର ପିଛା 30 ପଇସା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ନମ୍ବର 11ରେ repo rate 4%, reserve repo rate 3.35 ପ୍ରତିଶତରେ ଅପରିବର୍ତ୍ତିତ। Repo rate 4%, reserve repo rate 3.35 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି ଆରବିଆଇ। ଭାରତୀୟ ଅର୍ଥନୀତିର ପୁନରୁଦ୍ଧାର ବୃଦ୍ଧି ପାଇବାରେ ଲାଗିଛି। ଗତ ଏମପିସି ବୈଠକ ଅପେକ୍ଷା ଏହା ଭଲ ରୂପରେ ଅଛି। ଅଭିବୃଦ୍ଧି ଦୃଢ଼ ଆଶା କରାଯାଉଥିବା ବେଳେ ମୁଦ୍ରାସ୍ଫୀତି ଅନୁକୂଳ ଅଛି ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପ୍ରକାଶ କରିଛନ୍ତି। ନମ୍ବର 12ରେ ଆପଣଙ୍କ ଗାଡ଼ି ପୁରୁଣା ହୋଇଥିଲେ ଭୋଗିବେ ଅସୁବିଧା। ରାସ୍ତାରେ ଆଉ ଗଡ଼ିପାରିବନି ପୁରୁଣା ଗାଡ଼ି। ପୁରୁଣା ଗାଡ଼ି ରାସ୍ତାକୁ ଉଠାଇଲେ ଦେବେ ମୋଟା ଅଙ୍କର ଫାଇନ୍। 15 ବର୍ଷ କିମ୍ବା ତାଠାରୁ ପୁରୁଣା ଗାଡ଼ି ପାଇଁ ନିୟମ କଡ଼ାକଡ଼ି କରିଛନ୍ତି ସରକାର। ନୂଆ ନିର୍ଦ୍ଦେଶ ଅନୁସାରେ ଏଣିକି 15 ବର୍ଷ ପୁରୁଣା କାର ରେଜିଷ୍ଟ୍ରେସନର ନବୀକରଣ 5000 ଟଙ୍କାରେ ହେବ। ଏବେ ଏଥିପାଇଁ ମାତ୍ର 600 ଟଙ୍କା ନିଆଯାଉଛି। ସେହିପରି ପୁରୁଣା ମୋଟରସାଇକେଲ ପଞ୍ଜୀକରଣ ନବୀକରଣ ଫିସ୍ 1000 ଟଙ୍କା ହେବ, ଯାହା ଏବେ 300 ଟଙ୍କା ରହିଛି। ନମ୍ବର 13ରେ 75 ଶିଶୁ ଓ କିଶୋରଙ୍କ ସମେତ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 524 କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 524 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 306 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 218 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସର 75 ଜଣ ଶିଶୁ ଓ କିଶୋର କରୋନାରେ ପଜିଟିଭ୍ ଅଛନ୍ତି। ନମ୍ବର 14ରେ ଆଜି ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକା। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ନେଇ ଆଜି ପ୍ରକାଶ ପାଉଛି ଚିଠା ପ୍ରସ୍ତାବ। କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ, ସେ ନେଇ ଜିଲ୍ଲା ସ୍ତରରେ ଚିଠା ତାଲିକା ପ୍ରକାଶ ପାଉଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ଲାଗି ଏହି ଚିଠା ତାଲିକା ପ୍ରକାଶ ପାଉଛି। ନମ୍ବର 15ରେ ଥାନାରେ ଆତ୍ମସମର୍ପଣ କଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଦୀର୍ଘ ଏକ ମାସ ଧରି ଫେରାର ଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବାଲୁଗାଁ ଏନ୍ଏସି ଅଫିସରେ ବିଜେପି ନେତାଙ୍କୁ ମାଡ଼ ମାରିଥିବା ଦୃଶ୍ୟ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିଜେଡି ସୁପ୍ରିମୋ। ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷରୁ ମଧ୍ୟ ହଟାଯାଇଛି। ନମ୍ବର 16ରେ ନନ୍ଦନକାନନରେ ବର୍ଷକ ପରେ ଆଜିଠାରୁ ପୁଣି ଆରମ୍ଭ ହେଉଛି ଟୟ ଟ୍ରେନ୍ର ସେବା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଣିକି ନନ୍ଦନକାନନରେ ଟୟ ଟ୍ରେନ୍ର ମଜା ନେଇପାରିବେ ପର୍ଯ୍ୟଟକ। ଆଜିଠାରୁ ଏହି ଟୟ ଟ୍ରେନ୍ ସେବା ଆରମ୍ଭ ହେବ। ଟ୍ରେନ୍ରେ ବୁଲିବା ସହ କାଞ୍ଜିଆ ହ୍ରଦ, ଜଳହସ୍ତୀ ଖୁଆଡ଼, ତୃଣଭୋଜୀ ଖୁଆଡ଼ ଭଳି ଅନେକ ଜୀବଜନ୍ତୁ ଦେଖିପାରିବେ ପର୍ଯ୍ୟଟକ।